ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ସୁନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୁନୁ କିଚେନ୍ରେ ଏଗ୍ କରି ହେବ, ଅଣ୍ଡା ତରକାରୀ ହେବ। କାରଣ ସିଏ ଆସିଛନ୍ତି, ଯାଇଛନ୍ତି ଡ୍ୟୁଟି ଯାଇଛନ୍ତି, ଆସିଲେ ଖାଇବେ। ମୋତେ ରୋଷେଇ କରିଦେବି, ଭିଡ଼ିଓ କରିଦେବି ଆଉ ସେ ଖାଇବେ। ମୁଁ ତ ଆଇଁଷ ଖାଇବିନି ଆଜି। ଆଉ ଅଣ୍ଡା ତରକାରୀ ପୁଅର ତାଙ୍କର ଖାଇଦେବେ। ଆଉ ପୁଅର ଟିକେ ଖିଚୁଡ଼ି କରିଦେବି। ସେ ଖିଚୁଡ଼ି କରିଦେଲେ ଆଉ କିଛି ଖୋଜିବେନି। ପଲାଉ ଟାଇପ୍ର ସେଦିନ କରିଥିଲି, ସେଟା କରିଦେବି। ଆଉ ଅଣ୍ଡା ତରକାରୀ ସିଏ ଖାଇଦେବେ ଆଉ ମୁଁ ଭାତ ଅଣ୍ଡା ରାନ୍ଧିଦେବି। ମୁଁ ମୋର ଦହି କଡ଼ି ସେଦିନ କରିଥିଲି, ସେ ଫ୍ରିଜ୍ରେ ଅଛି। ବାଇଗଣ ଟିକେ ଭଜା କରିଦେବି, ମୁଁ ଖାଇଦେବି। ଆଉ ଅଣ୍ଡା ତରକାରୀଟା କରିଦେଉଛି। ଚାଲନ୍ତୁ, ଅଣ୍ଡାଟା ଆଳୁଟା ସିଝେଇ ନେବା। ପାଣି ଗରମ କରିନେଇଛି, ଏବେ ଅଣ୍ଡାକୁ ଦେଇଦେବା। 7ଟା ଅଣ୍ଡା ଦେଇଛି। ପୁଅ ଖାଇବ, ତାର କଷା ବାହାର କରିଦେଲେ ସେ ଖାଇଦେବ। ସେ ଖାଇବନି କିଛି, ତରକାରୀ ଖାଏନି, ଝୋଳ ଖାଏନି। ଏବେ ଆଳୁ ଦେଇଦେବା। ଦେଇ କଭର୍ କରିନେବା, ସିଝିଯାଉ ଅଣ୍ଡା ଆଳୁ। ତାହେଲେ ମସଲା ବନେଇଦେବା, ଅଦା ରସୁଣ ପେଷ୍ଟ ଆଉ ବନେଇବି। ଭାଜି ହେଇଗଲାଣି ଆଳୁଟା, ମୁଁ ଭାଜି ବାହାର କରିନେଇଛି, ଅଣ୍ଡାଟା ବାହାର କରିନେଇଛି। ତେଲରେ ପିଆଜ ଦେଇଦେବା। ପିଆଜରେ ତେଲ ଦେବାନି, ତେଲରେ ପିଆଜ। ଲଙ୍କା ପାଉଡ଼ର ଦେଇଦେବା ପିଆଜରେ। ଦେଇକି ଅଦା ରସୁଣ ପେଷ୍ଟ ଦେଇଦେବା। ତା ଦେହରେ ଟମାଟୋ ବି ଅଛି। ହଳଦୀ ଦେଇଦେବା। ମୁଁ ଅଣ୍ଡା ଆଉ ଆଳୁରେ ହଳଦୀ ଦେଇକି ଭାଜିଥିଲି, ଅଳ୍ପ ଟିକେ ହଳଦୀ ଦେଇଦେବା ମସଲା ପାଇଁ। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ 5 ମିନିଟ୍ ଖଣ୍ଡେ ଲାଗିବ ମସଲାକୁ କଷିବା ପାଇଁ। କଲର୍ ପୁରା ହେଇଛି ପୁରା, କିନ୍ତୁ ମସଲାଟା ପୁରା ହେଇନାହିଁ, ସ୍ମେଲ୍ ଆହୁରି କଞ୍ଚା ସ୍ମେଲ୍ ଅଛି, ହେଇନାହିଁ। ଆଉ 5 ମିନିଟ୍ କଷିଲା ପରେ ମସଲାକୁ ଅଣ୍ଡା ଆଳୁ ଦେଇ କଷିବା। ଏବେ ଅଣ୍ଡା ଆଳୁ ଦେଇଦେବା, ଦେଇଦେଇକି କଷିବା। ଗୋଟେ ଅଣ୍ଡାର କେଶରକୁ ଭାଙ୍ଗିକି ଏଥିରେ ମିଶାଇଦେବା, ତାହେଲେ ଅଣ୍ଡାର ମାନେ ତରକାରୀଟା ଫ୍ଲେଭର୍ ହେବ। ସ୍ଲୋ ଫ୍ଲେମ୍ରେ କଭର୍ କରିନେବା। ଅଣ୍ଡା ଆଳୁ କଷା ହେଇଗଲାଣି ଭଲସେ। ମୁଁ ପୁଅ ପାଇଁ କଷାଟା ବାହାର କରିନିଏ। ଯେଉଁ ଅଣ୍ଡାର କେଶର ବାହାର କରିନେଇଥିଲି, ସେ କେଶର ଖାଏନି, ତଥାପି ବାହାର କରିନେଇଥିଲି ସେଇ ଅଣ୍ଡାଟା ତାକୁ।
ଦେଇଦେବା। ତାଙ୍କୁ ଅଣ୍ଡା ଝୋଳ, ପତଳା ଝୋଳ ଖାଇତେ ଭଲ ଲାଗେ, ସେଥିପାଇଁ ଅଣ୍ଡା ପତଳା ଝୋଳ କରୁଛି। ଅଣ୍ଡା ଝୋଳ କଭର୍ କରିନିଏ, ଫୁଟିଯିବ ଶୀଘ୍ର। ଟିକେ ପାଣି କମିଗଲେ, ଏତେ ବି ଝୋଳ ରଖିବିନି, କମିଗଲେ ପାଣି ବନ୍ଦ କରିଦେବି। ଆଉ ଜଣେ ଲୋକ ତ ଖାଇବେ। ଆଉ ଝୋଳ ବସିଛି, ଗୋଟେ ଗୋଟେ ଫ୍ଲେମ୍, ଆଉ ଗୋଟେ ଚୁଲାକୁ ବାହାର କରିନେଲି ତରକାରୀଟା, ଏପଟେ ଚୁଲାରେ ବସେଇବି। ଏଇଟା ହେଇଗଲାଣି, ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିନେଇଥିଲି। ତରକାରୀଟା ଏମିତି ହେଇଛି। ଟିକେ ପତଳା ଝୋଳ କରି, କିନ୍ତୁ ଏମିତି ସେ ଖାଇଦେବେ, ଆଉ କ'ଣ କରିବା। ବେଶ ଟିକେ ବହଳିଆ ବହଳିଆ ଝୋଳ ହେଇଯାଇଛି। ଏକ କରି ହେଇଗଲା। ଦେଖନ୍ତୁ ଅଣ୍ଡା ତରକାରୀ। ଏମିତି କଲର୍ ହେଇଛି। ମସଲା କଷା ହେଇଗଲାଣି, ଏବେ ଚାଉଳ ଦେଇଦେବା। ଚାଉଳକୁ ଦେଇକି ଟିକେ ସମୟ କଷିବା, ତାପରେ ପାଣି ଦେବା। ଛୋଟ ଛୋଟ ଅରୁଆ ଚାଉଳ, ସେଇ ଚାଉଳ ଇଏ ବିରିୟାନୀ ଚାଉଳ ନୁହଁ। ଚାଉଳ ଦେଇ ଦେଇକି ମୁଁ 5ରୁ 10 ମିନିଟ୍ ଛାଡ଼ିଦେବି, ତାପରେ ପାଣି ଦେବି। ଦେଇଦେବା। ଅରୁଆ ଚାଉଳଟା ଶୀଘ୍ର ହେଇଯିବ, ସେଥିପାଇଁ ବେଶୀ ପାଣି ଦେବାନି। ଆଉ ଟିକେ ପାଣି ଦେଇଦେବା। ଆଳୁ ସିଝିବ ନା, ଦେଇଦେବା। କଭର୍ କରିଦେବା। ଆଉ ହେଲେ ଦେଖେଇବି। ରହିଲା, ପୁରା ପୁରା ପାଣି ଶୁଖିଯିବ, ବାହାର ବନ୍ଦ କରିବା ଗ୍ୟାସ୍।
ଆଜି ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କଲି। ତଥାପି ଟିକେ ଟିକେ ଗରମ ଅଛି, ଫୁଟୁଛି। ଆଉ ଗଲି, ଲୁଗା ତୋଳିକି ଆସିଲି ଯେ ପାଣି ଦେଇକି ସ୍ଲୋ ଫ୍ଲେମ୍ କରିଦେଇ ଯାଇଥିଲି, ହେଇଗଲା। ଦେଖନ୍ତୁ, ସୋୟାବିନ୍ ପଲାଉ, ସୋୟାବଡ଼ି ପଲାଉ। ପଲାଉ ଆଉ ଦହି କଡ଼ି ଲଗେଇ ଖାଉଛି। ବାପନ ତାର ଅଣ୍ଡା ଆଳୁ କଷା ଆଉ ଗୋଳଉଛି। ଟିକେ ଢାଳା ଦହି। ଭଲ ଲାଗୁଛି। ମୁଁ ଦହି ଦେଇକି ଖାଉଛି, ଦେଖିବା କେମିତି ଲାଗୁଛି। ଓହ, ଗରମ ଗରମ। ବଢ଼ିଆ ଲାଗୁଛି ଦହି ତରକାରୀ ଲଗେଇ ଖାଇଲା ବେଳକୁ। ଦହି କଡ଼ି